ବେଆଇନ ଭାବରେ ବାଘୁଆ ପାହାଡ଼ରୁ କଳାପଥର ଲୁଟ୍। ଲଘୁ ଖଣିଜ ସମ୍ପଦ ଲୁଟ୍ରେ ଯାଜପୁର ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ତାହା ମଧ୍ୟରୁ ଧର୍ମଶାଳା ତହସିଲ ଅନ୍ୟତମ। କଳାପଥର ହେଉ କି ବାଲି, ଗୋଡ଼ି ମାଟି ଲୁଟ୍ପାଟର ଶୀର୍ଷ ସ୍ଥାନରେ ରହିଛି ଧର୍ମଶାଳା ତହସିଲ। ଯିଏ ଯେଉଁଠୁ ପାରିଲା ମନ ଇଚ୍ଛା ଖୋଳିଲା, ତାଡ଼ିଲା, ତାହାକୁ ରୋକ ଲଗାଇବାରେ ବିଫଳ ପ୍ରଶାସନ। ଆମେ ଧର୍ମଶାଳା ତହସିଲ ଅଧୀନରେ ଥିବା ଏପରି ଖଣି ଦେଖାଉଛୁ, ଯାହା ଅଞ୍ଚିରା ମୌଜାର ବାଘୁଆ ପାହାଡ଼ ପୃଥକ ପୃଥକ ଭାବରେ ଦୁଇ ଗୋଟି ଖଣି ଲିଜ୍ ସୂତ୍ରରେ ଦିଆଯାଇଛି। ଗୋଟିଏ ଖଣି କୁନା ପ୍ରଧାନଙ୍କୁ ଦିଆଯାଇଅଛି, ଯାହାର ପ୍ଲଟ୍ 10 ନମ୍ବର ରହିଥିବା ସ୍ଥଳେ ଖାତା 1729 ଏବଂ ପଥର ଉତ୍ତୋଳନ ବାର୍ଷିକ 33,887 ଘନମିଟର କରିବାକୁ ଦିଆଯାଇଛି। ସେହିପରି ରଙ୍ଗାଧର ପ୍ରଧାନଙ୍କୁ 17 ନମ୍ବର ଖଣିକୁ ପଥର ଉତ୍ତୋଳନ ବାର୍ଷିକ 3420 ଘନମିଟର କରିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। କୌଣସି ୱାଇଫର୍ମ ବ୍ୟବହାର କରାନଯାଇ ବଡ଼ ବଡ଼ ମେସିନ୍ ହାଇୱା ସାହାଯ୍ୟରେ ଶହ ଶହ ଟ୍ରିପ୍ ବେଆଇନ ଭାବରେ କଳାପଥର ଚୋରାଚାଲାଣ କରାଯାଉଛି, ତାହା ପୁଣି 53 ନମ୍ବର ଜାତୀୟ ରାଜପଥରେ। ଦିନରାତି ବ୍ରେକର ମେସିନ୍ ବ୍ଲାଷ୍ଟିଂରେ ପ୍ରଚଣ୍ଡ ଶବ୍ଦ ହେବା ଦ୍ୱାରା କୋମଳମତି ଛାତ୍ରଛାତ୍ରୀ ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି। ପାହାଡ଼ ପାଦଦେଶରେ ବସବାସ କରୁଥିବା ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନେକ କୋଠାଘରର କାନ୍ଥ, ଛାତ ବ୍ଲାଷ୍ଟିଂ ହେବା ଦ୍ୱାରା ଫାଟି ଆଁ କରିଛି। କେତେବେଳେ ଅଘଟଣ ଘଟିବ ତାହା ଅସମ୍ଭବ। କୁମ୍ଭକର୍ଣ୍ଣ ନିଦ୍ରାରେ ଧର୍ମଶାଳା ତହସିଲ। ବେଆଇନ ପଥର ମାଫିଆ ଓ ପ୍ରଶାସନିକ ଅଧିକାରୀଙ୍କ ମିଲିଭଗତରେ ଚାଲିଛି ବୋଲି ମୁକୁନ୍ଦପୁର, ଶ୍ୟାମସୁନ୍ଦରପୁର ଗ୍ରାମବାସୀ ମତ ରଖିଛନ୍ତି। ଯଦି ଏହି ଖଣି ସରକାରଙ୍କ ନିୟମ ଅନୁଯାୟୀ ନ ଚାଲେ, ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ଖବର ଟୁଡେ।